ମଉସା, ତଥାପି ଆମର କେତେ ଦିନ ହେଲାଣି ସପ୍କୁ? ହଁ।
60 ବର୍ଷ।
ଓ, 60 ବର୍ଷ ହେଲାଣି। ତାପରେ କାଜୁ। ଏ କଲର ଯୋଗୁଁ ବି ଲୋକଙ୍କର ଦେହ ପ୍ରାୟ ଖରାପ ହେଉଛି, ନାଇଁ କି?
କଲର।
ହଁ।
ଚିନା ସାଲ୍ଟ।
ହଁ, ଏଇଟା ପଡ଼ୁନି। ହଁ, ଏ ମଉସା, ଯାହାହେଲେ ବି କେତେ ସମୟ ଲାଗିବ ସୁଜି ହେବା ପାଇଁ? ହେଇଗଲା ନା? ଗରମ ହେଇଗଲା ମାନେ ଟିକେ ସମୟରେ ସୁଜି ହେଇଗଲା, ଆଉ କ'ଣ? ମାନେ ସ୍ୱାଗତ ଆଉ ଗୋଟେ ହେଉଛି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରବି। ଆଉ ଆଜି ଆପଣ ଦେଖିବେ କହୁଛନ୍ତି ଉପମା ଆଉ ସମ୍ବର ଖାଉଛନ୍ତି ଆପଣମାନେ, ତ ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ଆଖି କେମିତି ବନେଇ ହେଉଛି, ତ ସେଥିପାଇଁ ମୁଁ ଆସିଛି ହେରି ଯେଉଁଠି ଭାଇ ବନେଇବେ ମଉସା ପୁରା କେମିତି କ'ଣ କେଉଁ ପ୍ରୋସେସ୍ରେ ଆପଣ ବନଉଛନ୍ତି, ତ ସେଇଟା ଆମେ ଦେଖେଇବା। ଆଉ ମଉସା ବି ଷ୍ଟାର୍ଟ କରିସାରିଲେଣି, ତ ଚାଲନ୍ତୁ। ମଉସା ପୁରା ରେଡ଼ି, ଜିନିଷପତ୍ର ପୁରା ସାଇଜ୍ ସୁଜା କରିଦେଉଛନ୍ତି। ମଉସା, ତଥାପି ଆମର କେତେ ଦିନ ହେଲାଣି ସପ୍କୁ, ଏଇ ଦୋକାନକୁ କେତେ ଦିନ ହେଲାଣି? ହଁ।
60 ବର୍ଷ।
ଓ, 60 ବର୍ଷ ହେଲାଣି। ଦେଖିବେ କେମିତି କ'ଣ ତିଆରି, ମଉସା ମେନ୍ ରୋଷେଇଆ। ଆଉ ପୁରା ଭିଡ଼ିଓ ଆପଣ ଦେଖିବେ, ଟେଷ୍ଟ କୁହନ୍ତୁନି, ସାଙ୍ଘାତିକ ଟେଷ୍ଟ। ମୁଁ ବି ଖାଇଛି। ଆପଣ ତ ଦେଖିବେ ଭିଡ଼ିଓରେ ଆଗକୁ, ପୁରା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ ଆଉ ଦେଖନ୍ତୁ। ଆଉ ମଉସା, ଏଥିରେ ଏପଟେ କ'ଣ ଅଛି, ଏପଟେ କ'ଣ ଅଛି? ହଁ।
ହାଲୁଆ।
ହଁ।
ଚଣା ସବୁ।
ସବୁ ଆଇଟମ୍ ଏପଟେ ହେବ ନା? ମଉସା, କୁହନ୍ତୁ ଆପଣଙ୍କ ନାଁଟା କ'ଣ?
ଚନ୍ଦା ସାହୁ।
କ'ଣ ମାନେ ଆପଣ ଦେଖିପାରୁଥିବେ, ଏପଟେ ଆମର ବସେଇ ଦେଇଛନ୍ତି ମଉସା ଗୋଟେ ହ୍ୟାଣ୍ଡ ପ୍ରେସର କୁକରରେ ଆଳୁ, ଏପଟେ ସବୁ ଚଟଣି ବଗେରା ହେବ, ଆଉ ଏପଟେ ଆପଣଙ୍କର ଉପମା ଆଉ ହାଲୁଆ ଏସବୁ ଜିନିଷ ସବୁ ହେବ। ସାଙ୍ଗମାନେ ଦେଖିପାରିବେ, କଟାକଟି ହେଇକି ଥୁଆ ଅଦା ଆଉ ଲଙ୍କା, କଟା ଲଙ୍କା। ଛଅ ଛଅଟା ହାଣ୍ଡିରେ ମଟର ପୁରା ଇଏ ହେଇକି ରହୁଛି, ସେତିକି କ୍ୱାଣ୍ଟିଟିର ବି ଲୋକ ଆସିକି ଖାଉଛନ୍ତି ନା କ'ଣ? ଏ ଭୁସୁଙ୍ଗା ପତ୍ର ବି ପଡ଼ିବ ନା କ'ଣ? ଏଇ ତ ବାସ୍ନା ଟିକେ ବି ଭଲ ଟିକେ ହେବ ନାଇଁ? ଏତିକି ଛୋଟ ଦୋକାନ, କିନ୍ତୁ ଭାଇ ଲୋକ ପୁରା ଏ ଉପମା ପାଇଁ ଦିବାନା, କୁହନ୍ତୁନି। ଆଉ ମେଥି ନା କ'ଣ? ଆଉ ବିରି।
ଉପମାରେ ପଡ଼ିବ।
ଉପମାରେ। ତ ଏବେ ସାଙ୍ଗମାନେ ପଡ଼ିଗଲା ଆମର ବିରି, ତାପରେ କଟା ହେଇଥିବା ଅଦା ଲଙ୍କା ପଡ଼ିଯିବ। ଆଉ ତାପରେ ପଡ଼ିଯିବ ଜିରା, ତାପରେ ପଡ଼ିଯିବ ଭୁସୁଙ୍ଗା ପତ୍ର। ତାପରେ ଫୁଟା ପାଣି ଟିକେ ଦିଆହେଇଯିବ। ଆଉ ତାପରେ ପଡ଼ିଗଲା ଲୁଣ। ଦେଖନ୍ତୁ, ପୁରା ଫୁଟି ଫାଟି ଗଲାଣି। ଏବେ ମଉସା ପକେଇଦେବେ ଆମର କ'ଣ ସୁଜି ନା କ'ଣ? ତ ଫୁଟିଗଲାଣି, ତା ଦେହରେ ସୁଜି ଏବେ ଆଡ଼୍ ହେଇଯିବ। ଆଉ ଡେଲି ଏ ମଉସା 5-6 କିଲୋ ସୁଜି ପଡ଼ୁଛି ନା କ'ଣ? ଏ ମଉସା, ଯାହାହେଲେ ବି କେତେ ସମୟ ଲାଗିବ ସୁଜି ହେବା ପାଇଁ? ହେଇଗଲା ନା? ଗରମ ହେଇଗଲା ମାନେ ଟିକେ ସମୟରେ ସୁଜି ହେଇଗଲା, ଆଉ କ'ଣ? ତ ହେଲେ ସାଙ୍ଗମାନେ, କ'ଣ ଉପମା ତ ସମସ୍ତେ ବନଉଛନ୍ତି, ତ ବନେଇବାର ଗୋଟେ ତରିକା ଅଛି, ତ ଯେଉଁଟା ଭାଇ ମଉସା ଜାଣିଛନ୍ତି। ଆଉ ଆପଣ ତ ଦେଖୁଛନ୍ତି କେମିତି କ'ଣ ବନଉଛନ୍ତି। ଆଉ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ଆଉ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ, ଘରେ ବି ବନେଇ ଖାଆନ୍ତୁ, ଯଦି ଭଲ ଲାଗିବ। ହେଇଗଲା ନା ମଉସା? ପକ ପକ ସୁଜି ଶେଷ। ଠାକୁରଙ୍କ ଟିକେ ଦିଆହେଲା ନା? ଏତିକି ସୁଜି ମଉସା କେତେ ଜଣ ପାଖାପାଖି ଖାଉଥିବେ ଡେଲି?
5000।
5000 ଖାଇବେ ନା? ତାମାନେ କ୍ୱାଣ୍ଟିଟି ଦେଖୁଥିବେ ମଉସାଙ୍କର, ଗୋଟେ ବିରାଟ ବଡ଼ କରେଇରେ ବସା ହେଇଛି ସୁଜି। ସାଙ୍ଗମାନେ, ଆପଣ ତ ଦେଖିଲେ ଉପମାଟା କେମିତି ବନିଆ ହେଉଛି, ଟେଷ୍ଟି ଉପମା। ମଟର ତରକାରୀର ମଟର ତ ଏବେ ଫୁଟୁଛି, ପୁରା ନଙ୍ଘା ପାଖରେ ଫୁଟୁଛି ଦେଖନ୍ତୁ, ଗ୍ୟାସ୍ ଲାଗିଛି। ତ ଭାଇ ଲୋକମାନଙ୍କର ପସନ୍ଦ କ'ଣ? ଡେଲି ଡେଲି ଗରମ ଗରମ ଖାଇବା ଖାଇବେ। ତ ସେଥିପାଇଁ ଏଠି ପାଞ୍ଚଟା ହଣ୍ଡାରେ ପୁରା ବନିଆ ହେଉଛି, କିନ୍ତୁ ଗୋଟେ ପରେ ଗୋଟେ ସିଝା ହେବ, ନହେଲେ ପୁଣି ଥଣ୍ଡା ହେଇଯିବ। ପୁଣି କାହିଁ ନାହିଁ, ଆମକୁ ଥଣ୍ଡା ଭଲ ଲାଗୁନି, ଗରମ ଦରକାର। ତେବେ ହେଇଯାଇଥିବା ଉପମାକୁ ଆଉ କଢ଼ା ହେଇଯିବ ନା କ'ଣ ମଉସା? ଏଇଟା ଘାଣ୍ଟ ତରକାରୀ ପାଇଁ ନା? ଘାଣ୍ଟ ତରକାରୀ ପାଇଁ ଏବେ ଆଳୁ ଛଡ଼ା ହେଇଯାଉଛି ଘାଣ୍ଟ ତରକାରୀ ପାଇଁ। ଆଉ ଯିଏ ଏଇଠି କରୁଥିବେ, ଆଉ 2 ଦିନ ତ କଲେ ପୁଣି ପଳେଇଥିବ ଅନ୍ୟ ଗୋଟେ, ନାଇଁ କି?
ଆମେ କ'ଣ ଗୋଟେ ଜାଗାରେ ହେଲେ କ'ଣ ସେତିକି ମିଳିବ।
ହଁ।
ଆଉ ବୁଲା କୁକୁର ଭଳିଆ ବୁଲିଲେ ମିଳିବ।
କିଛି ମିଳିବନି, ନାଇଁ କି? ସେଇଟା ତ ସତ କଥା। ତ ଏଇଟା ହେଉଛି ଟମାଟୋ ଚଟଣି। ଟମାଟୋ ପୁରା ଏଇଟା ସିଝା ନା ମଉସା କଞ୍ଚା ଏଟା?
ସବୁ ସିଝା ନା? କଞ୍ଚାଟା ଟିକେ ଅବାଗିଆ ଲାଗେ। ଲଙ୍କାଟା ବୋଧେ ଏଥିରେ ପଡ଼ିବ ନା କ'ଣ ସମ୍ବରରେ? ଟମାଟୋ, ଇଏ କାଜୁ, ସିମେଇ। ମଉସା, ଏଇଟା କ'ଣ ଅମୁଲ ନା କ'ଣ? ଅମୁଲଟା। ଆଉ ଏଥିରେ ବୋଧେ ଅଛି ସୁଜି ବୋଧେ ନା କ'ଣ? ଚିନି ନା? ଗୁଣ୍ଡ ଚିନି ନା ଗୋଟେ ଚିନି? ଗୋଟେ ନା? ନା, ଜଣେ ଜଣେ ପକାଉଛନ୍ତି। ଆଉ ସିଏ ତ ଘାଣ୍ଟି ହେଇଯିବ, ସେଥିରେ କ'ଣ ଅଛି? ହଁ, ପାଣିରେ ପକେଇଲା ମାନେ ମିଳିଯିବ। ପୁଣି ପଡ଼ିଗଲା ତେଲ, ପଡ଼ିଗଲା ସିମେଇ ନା? ସିମେଇ ଭାଜିକି ରଖା ହେଇଯିବ ନା କ'ଣ? ସବୁ ତାରି ଦେହରେ ପଡ଼ିବ ନା? ଆଉ କଢ଼ା କଢ଼ି କିଛି ନାହିଁ। ତ ସାଙ୍ଗମାନେ, ଆମେ ଦେଖନ୍ତୁ, ଆଗେ ପଡ଼ିଗଲା ତେଲ ପଡ଼ିଯାଇଥିଲା, ତାପରେ ଏବେ ପଡ଼ିଗଲା ସିମେଇ, ତାପରେ କାଜୁ। ଲଣ୍ଠନ ନା କ'ଣ ମଉସା ଏଇଟା?
ଏ ବାଇଚାନ୍ସ କରେଣ୍ଟ ପଳେଇଲେ।
ଏବେ ସିମେଇ ହେଇଗଲା ଭଜା ଭଜି ନା? ଏବେ ପଡ଼ିଗଲା ଅମୁଲ। ତାପରେ ପଡ଼ିଗଲା ଚିନି ନା? ତାପରେ ଆଡ଼ ହେଇଗଲା ପାଣି। ଏ ମଉସା, ସୁଜିଟା ଭଜା ହେଇଯିବ ଦେଖେ ନା? ଭଜା ହେଇକି ରଖି ସୁଜିଟା। ଆଉ ଏ କ'ଣ ଗୁଡ଼ ନା କ'ଣ? ପୁଣି ଗୁଡ଼ ବି ପଡ଼ିବ ତା ଦେହରେ ନା ନାଇଁ? ଓ, ଟମାଟୋ ଦୁଇଟା ଟେଳା ଗୁଡ଼ ଗରମ ପାଣିରେ ପକେଇଦେଲେ ପୁରା ମିଳିଯିବ।
ଚୁଲିରେ ବହିବ ନା?
ହଁ। ଲୁଣ ପଡ଼ିଗଲା ନା? ମଉସା, କିନ୍ତୁ ଏ କଲର ଯୋଗୁଁ ବି ଲୋକଙ୍କର ଦେହ ପ୍ରାୟ ଖରାପ ହେଉଛି ନାଇଁ କି?
କଲର।
ହଁ।
ଚିନା ସାଲ୍ଟ।
ହଁ, ଏଇଟା ପଡ଼ୁନି। ହଁ, ଏବେ ସୁଜି ବି ଆଡ଼୍ ହେଇଯିବ। ଜାଳ ଦେଇକି ପୁରା ସ୍ଲୋ ହେଇଗଲା ନା? ସୁଜି ପକେଇଲା ମାନେ ସ୍ଲୋ। ଏବେ ଆମର ହେଇଯିବ ଟମାଟୋ ଚଟଣି। ହଳଦୀ ନା? ଏଇଟା ଲଙ୍କା। ଟିକେ ଦେଇଦେଲେ ସାଙ୍ଗେ ସାଙ୍ଗେ ବସିକି ପୁରା ନୂଆ। ଆଉ ଜିରା କଞ୍ଚା ସବୁ ନା ଏବେ ଭଜା ଭଜି ହେଇଯିବ ଆଗ। ଏଇଟା ମଉସା କ'ଣ? ଓ, ଅଦା ରସୁଣ ନା? ଏବେ ତା ଦେହରେ ବେସନ ଟିକେ ଆଡ଼୍ ହବ ନା? ନହେଲେ ନାଇଁ ମଜା ଆସିବନି। ପାଣିଆ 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 ପାଣିଆ, ଲୋକ ବି ଖାଇବାକୁ ଇଏ ହେବେ ନା। ଜଳଖିଆରେ ବ୍ରହ୍ମପୁର ହେଉଛି ନମ୍ବର ୱାନ୍ ନା କ'ଣ? ହଁ, ତାପରେ ଏବେ ସମ୍ବର ହେଇଯାଇଛି, ତାକୁ ଏବେ କଢ଼ା ହେଇଯିବ। ତବେ ହେଇଗଲା ମଟର ପାଇଁ ଏବେ ବସିଯାଇଛି ଆଉ ନାଇଁ କି? ଆଳୁ ପାଇଁ ଏବେ ଚଣା ପାଇଁ ମଉସା କରିଦେଲେ ରେଡ଼ି ନା? ତାପରେ ମଉସା କ'ଣ କ'ଣ ପଡ଼ିଯିବ ଆ ଦେହରେ?
ପାଣି ପଡ଼ିବ, ତାପରେ ଚଣା।
ଚଣା ପକେଇଦେଲେ ହେଇଯିବ ନା? ତ ସାଙ୍ଗମାନେ, ଆମର ଏବେ ଦେଖନ୍ତୁ ରେଡ଼ି ହେଇଛି ଏତେ ସାରା ଆଇଟମ୍।